ଶରଣାଗତ ଦୀନାର୍ଥୀ ପରିତ୍ରାଣଂ ହରାୟ ଚ ସର୍ବସ୍ୱାର୍ଥ ହରାୟ ଦେବୀ ନାରାୟଣୀ ନମସ୍ତେ। ନମସ୍ତେ। ପ୍ରଭୁ ଶ୍ରୀ ବରାହନାରାୟଣ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନକୁ କୁସୁମିତ କରନ୍ତୁ। ଏହା ହିଁ ସାକ୍ଷାତ ବ୍ରାହ୍ମଣର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଦେଖିବା ଧନୁରାଶି ଓ ରୁଦ୍ରାକ୍ଷ, ପଞ୍ଚମୁଖୀ ରୁଦ୍ରାକ୍ଷ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନୁରାଶି ଆପଣଙ୍କର ଆପଣ ପ୍ରୀତିଜନ, ପରିଜନ, ରିଲେଟିଭ ଯାହାର ହଉନା କାହିଁକି, ଧନୁରାଶି ହୋଇଥିବ ଓ ପୂର୍ବାଷାଢ଼ ନକ୍ଷତ୍ର ହୋଇଥିବ। ଧନୁରାଶି 20 51 ଆପଣଙ୍କ ମାନବ, ଆପଣଙ୍କର କ୍ଷତ୍ରିୟ ବର୍ଣ୍ଣ ଓ ମାନବଗଣ। ମୋ ରାଶି ଅଧିପତି ବୃହସ୍ପତି ମହାଗ୍ରହ, ନକ୍ଷତ୍ର ଅଧିପତି ଶୁକ୍ର ମହାଗ୍ରହ। ପରସ୍ପର ବିରୋଧ ଭାଷା, ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ବିରୋଧ ଭାଷା ପ୍ରକଟିତ ହେବ। ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ, ଆପଣଙ୍କ ବିଦ୍ୟା, ଆପଣଙ୍କ ବ୍ୟବସାୟ, ଆପଣଙ୍କ ପାରିବାରିକ ଜୀବନରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଆସିବ। ଯେହେତୁ ଆପଣଙ୍କ ରାଶି ଅଧିପତି ବୃହସ୍ପତି ମହାଗ୍ରହ, ନକ୍ଷତ୍ର ଅଧିପତି ଶୁକ୍ର ମହାଗ୍ରହ ପରସ୍ପର ଶତ୍ରୁଯୁକ୍ତ ଅଟନ୍ତି। ତେଣୁ ଏହାର ପ୍ରତୀକ୍ଷା ନିମନ୍ତେ, ଏହାର ପରୀକ୍ଷା ନିମନ୍ତେ, ଆପଣ ଏହାର ପରିଣାମ ନିମନ୍ତେ ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷଟିଏ ବାନ୍ଧନ୍ତୁ। ଏହା ବିଧିପୂର୍ବକ ପରୀକ୍ଷା ପୂର୍ବକ ଆପଣ ବାନ୍ଧନ୍ତୁ। ପ୍ରତିକାର ଆପଣ ବିଧି ଦେଖନ୍ତୁ, କେମିତି ଆପଣ ପରୀକ୍ଷା କରିପାରିବେ। ପ୍ରକୃତ ରୁଦ୍ରାକ୍ଷ ପାଣିରେ ପକେଇଲେ ଟପ୍ କରି ବୁଡ଼ିଯିବ, କିନ୍ତୁ କଞ୍ଚା କ୍ଷୀରରେ ପକେଇଲେ ଭାସିବ। ଆପଣ ରୁଦ୍ରାକ୍ଷଟି ସମ୍ପୂର୍ଣ୍ଣ ଗର୍ତ୍ତଯୁକ୍ତ ଥିବ, ତା ଭିତରେ ଛିଦ୍ର ଥିବ, ଛିଦ୍ରଯୁକ୍ତ ରୁଦ୍ରାକ୍ଷ ଶୁଭମୟ। ଆପଣ ବିଧି କେଉଁ ଦିନ ବାନ୍ଧିବେ? ଶୁକ୍ଳପକ୍ଷ ହୋଇଥିବ, ଗୁରୁବାର ହୋଇଥିବ, ପୁଷ୍ୟା ନକ୍ଷତ୍ର ହୋଇଥିବ, ହଳଦିଆ ସୂତାରେ ପୁରୁଷ ହେଲେ ଡାହାଣ ହାତରେ, ନାରୀ ହେଲେ ବାମ ହାତରେ ବାନ୍ଧିବେ। ଛୋଟ ରୁଦ୍ରାକ୍ଷ ବଡ଼ ରୁଦ୍ରାକ୍ଷ 10 ଗୁଣ। ଆପଣ ସନ୍ତାନର ସ୍ମୃତି ଶକ୍ତି ଯଦି କମିଯାଉଛି କିମ୍ବା କୌଣସି କାରଣରୁ କାହାର ହାଇ ବ୍ଲଡ଼ ପ୍ରେସର ରହୁଛି, ତେବେ ତିନୋଟି ଛୋଟ ଛୋଟ ରୁଦ୍ରାକ୍ଷ ଡାହାଣ ହାତର ମଣିବନ୍ଧରେ ହଳଦିଆ ସୂତାରେ ବାନ୍ଧନ୍ତୁ। ବିଧିପୂର୍ବକ ଷଡ଼ାକ୍ଷରୀ ଓଁ ନମ ଶିବାୟ ମନ୍ତ୍ରରେ ମନ୍ତ୍ରିତ କରି କୌଣସି ଏକ ଗୁରୁବାର ପ୍ରାତଃ ସମୟରେ ବିଧିପୂର୍ବକ ପୂଜା ଅର୍ଚ୍ଚନା ପୂର୍ବକ ଆପଣ ହସ୍ତରେ ଧାରଣ କରନ୍ତୁ। ଆପଣ ଧନୁରାଶି ସମ୍ପୂର୍ଣ୍ଣ ଆପଣ ମଙ୍ଗଳମୟ ହେବ ବା ଜୀବନ କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ନମସ୍ତେ।